ପିଲାରେ କେମିତି ଚାଲିଲା?
ଚାଲି ଶିଖିଲା। କେମିତି?
ଗୋଟେ ପଦ ଆଣୁଛି ଜଗନ୍ନାଥ ଦାସଙ୍କର ବହି ଓଡ଼ିଆ ଭାଗବତ। କଣ କହିଲେ?
କଣ?
କହିଲେ ଥରକୁ ଥର ପଡି ତଳେ ପଡି ତଳେ,
ଥରକୁ ଥର ପଡ଼ି ତଳେ ପଡ଼ି ତଳେ,
ଆରେ ଚାଲଇ ଅଭ୍ୟାସର ବଳେ
ଯେଉଁ ବଳେ
ଧାତ୍ରୀ ଯେ ମନେ ତ୍ରାସ ପାଇ ହେ ତ୍ରାସ ପାଇ, ଆରେ ଆନନ୍ଦେ ପକାନ୍ତି କାଖୋଇ ହେ।
ସେ କାଖୋଇ।
ସେଠି ଦେଖ, ପିଲାଟା ବଢିଲା।
ହେଲା।
ୟା ପରେ ବିଦ୍ୟା ଶିକ୍ଷା।
ପାଠ ପଢିବ।
ରଘୁନାଥ ପାଠ ପଢିବ।
ହେଲା ହେଲା।
ବିଦ୍ୟା ଶିକ୍ଷାଟା କେତେ ଦିନ?
ଆମେ 2 ବର୍ଷ କିମ୍ବା 2.5 ବର୍ଷ ହେଲେ ପିଲାମାନଙ୍କୁ ଛାଡ଼ି ଦଉଛୁ।
କୋଉଠିକି ଛାଡୁଛୁ?
ଅଙ୍ଗିଲା ବାଡ଼ିକି ଛାଡୁଛୁ।
ହାକ୍।
ହଁ।
ଅଙ୍କିଲା ବାଡି?
ହଁ।
ତୋର ଅଙ୍ଗନବାଡି ନା ଅଙ୍କିଲା ବାଡି କଣ?
ହେଲା ହେଲା, ଆମ ଗାଁରେ ଯାହା ଲେଖା ଅଛି।
କଣ ତମ ଗାଁଟି ଲେଖା ହେଇଛି?
ଅଙ୍ଗିଲା ବାଡି।
ସେଠି ପିଲା ଛାଡୁଛୁ?
ଛାଡୁଛୁ।
କଣ ପାଇଁ ଛାଡୁଛୁ?
ଏ ପିଲାମାନେ ପାଠ ପଢୁଛନ୍ତି, ଦିଦି ଅଣ୍ଡା ଦଉଛନ୍ତି, ଅଣ୍ଡା ଖାଇକି ପିଲା ଘରକୁ ଆସୁଛନ୍ତି। ହଁ।
ଆରେ ମୂର୍ଖ।
କଣ ମୂର୍ଖ?
ଦିଦି ଅଣ୍ଡା ଦଉନ୍ତି?
ଆଉ କଣ ତମ ଗାଁରେ ଦଉନାହାନ୍ତି କି?
ହେଲା।
ହଁ।
ଦିଦି ଅଣ୍ଡା ଦଉନ୍ତି ପିଲା ଖାଇକାରେ ମୂର୍ଖ, ସେରାକ ଦିଦି କଣ ଅଣ୍ଡା ଦଉନ୍ତି କିରେ?
ଦିଦି ତ ଅଣ୍ଡା ଦଉଛନ୍ତି ଆଉ।
ସେଟା ଗଭର୍ଣ୍ଣମେଣ୍ଟରୁ ସାଙ୍କସନ ହଉଛି, ଦିଦି ମାନେ ବଣ୍ଟନ କରୁଛନ୍ତି।
ଆଚ୍ଛା, ଦିଦି ବାଣ୍ଟୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଣ୍ଡା ଦଉଛି।
ହଁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତାହେଲେ ଅଣ୍ଡା ଦେଲାଣି ଆଉ।
ବସ, ତୁ ଅଙ୍ଗନବାଡି କଥା ସଂକୀର୍ତ୍ତନରେ ଆଲୋଚନା କରୁଛୁ?
କଣ ମୁଁ ଆଲୋଚନା?
ତୁ କଣ ଜାଣିନୁ?
ହଁ।
ଅଙ୍ଗନବାଡି କଥା ଆଲୋଚନା କରିକି କହିକି ଆପଣ ମାନଙ୍କର ଦାମ ରାଉତ ମନ୍ତ୍ରୀ ପଦରୁ ଗଲେ।
ଗଲେ।
ହଁ।
ହଁ।
ଆଉ ଆମର ପାଲା ଗାୟକ ଜିତୁ ଦାସ, ଯିଏ ସାଧୁବାଣୀ ଦଉଥିଲା ଆଜ୍ଞା ପ୍ରାର୍ଥନା ଚ୍ୟାନେଲରେ, ପାଲା ଗାୟକ ଜିତୁ ଦାସ ଅଙ୍ଗନବାଡି କଥା ଆଲୋଚନା କରିକି ବାର ବାର କ୍ଷମା ପ୍ରାର୍ଥନା ମାଗିଲେ।
ଏ ହଁ ହଁ ହଁ। ହେଲା। ଏଇ ହଁ ହଁ ହଁ।
ଆଉ ତୁ ସଂକୀର୍ତ୍ତନରେ ତାଙ୍କ କଥା ଯୋଉ ଆରମ୍ଭ କଲାଣି, ତୋ ସଂକୀର୍ତ୍ତନ ହୁଗାଡ଼ି ଦେବେ।
ହେ।
ବାସ୍।
ହଁ।
ଆଜ୍ଞା, କେତେ ଦିନର ବିଦ୍ୟା ଶିକ୍ଷା?
କେତେ ଦିନରେ?
ଖାଲିରେ କହିଲେ ହବନି।
ଆଉ
ଆପଣ ମାନଙ୍କର ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି।
ହେଲା। ହେଲା, କେତେ ଦିନ ବିଦ୍ୟା ଆରମ୍ଭ କରିବା?
କେତେ ଦିନ?
ହେଲା।
କହିଲେ ପଞ୍ଚ ସମସ୍ତରେ ବିଦ୍ୟା ଆଦ୍ୟାରମ୍ଭ ଦମ୍ଭ କୁମ୍ଭ ଧନୀ ସଞ୍ଚରି।
ଆରେ ଦମ୍ଭ କୁମ୍ଭ ଧନୀ ସଞ୍ଚରେ ସଞ୍ଚରି, ଦମ୍ଭ କୁମ୍ଭ ଧନୀ ସଞ୍ଚରି।
ରଖବା ନ ରଖବାର କ୍ଷମା ସମସ୍ତ କଲାଏ ଚତୁରୀ।
ଦୋଷ
ଆହା
ଆସେ
ବିଜ୍ଞା ସେ
ଆସେ।